କନ୍ଧମାଳ ଜିଲ୍ଲାର ଦାରିଙ୍ଗିବାଡ଼ିରେ ଶୀତଦିନେ ବରଫପାତ ଦେଖିବାକୁ ଦେଶ ବିଦେଶରୁ ଛୁଟି ଆସନ୍ତି ହଜାର ହଜାର ପର୍ଯ୍ୟଟକ। ଏଠାରେ ପର୍ଯ୍ୟଟକଙ୍କ ମନ ପ୍ରଫୁଲ୍ଲିତ କରୁଛି ଜଳପ୍ରପାତ। ସେଠାରେ ବଣଭୋଜି ପାଇଁ ଉପଯୁକ୍ତ ସ୍ଥାନ ହୋଇଥିବାରୁ ଭୋଜି ପାଇଁ ଏଠାରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ ସରକାର ଓ ପ୍ରଶାସନର ଆନ୍ତରିକତା ଅଭାବରୁ ଏହି ଜଳପ୍ରପାତକୁ ଯିବା ପାଇଁ ଭଲ ରାସ୍ତା ଓ ଗାଡ଼ି ପାର୍କିଂ ପାଇଁ ସ୍ଥାନ, ପିଇବା ପାଇଁ ପାଣିର ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। ଦାରିଙ୍ଗିବାଡ଼ିରେ ପର୍ଯ୍ୟଟକଙ୍କ ପାଇଁ କଫି ବଗିଚା, ଏମୁ ପକ୍ଷୀ farm, butterfly garden, lovers point ଏବଂ କୁନି କୁନି ପିଲାମାନଙ୍କ ପାଇଁ ହିଲଭ୍ୟୁରେ ଚିଲଡ୍ରେନ୍ ପାର୍କ ମନୋରଞ୍ଜନ ପାଇଁ ଏଠାରେ ଦେଖିବାକୁ ମିଳିଛି।
ଦାରିଙ୍ଗବାଡ଼ି ଆସିବା ପାଇଁ ଯାହା ହଉ, ଶେଷରେ ମୁଁ ଆଜି ଦେଖି ଦାରିଙ୍ଗବାଡ଼ି ପହଞ୍ଚିଲି। ଦାରିଙ୍ଗବାଡ଼ିରେ ଯାହା ଥିଲା, ଯେଉଁ ତାପମାତ୍ରା କହୁଥିଲେ ବହୁତ କମ୍ ଥିଲା, ଆଜି ତା ନାହିଁ। କିନ୍ତୁ ବହୁତ ଯେଉଁଟା ପର୍ଯ୍ୟଟନ ସ୍ଥଳ ବିଭିନ୍ନ ଜାଗା ଦେଖିଲି, କଫି ଗାର୍ଡ଼େନ୍ ହେଉ କିମ୍ବା ଆପଣମାନଙ୍କର ଯେଉଁ ପିକନିକ୍ ସ୍ପଟ୍ ଯାହା କହୁଛନ୍ତି ଲଭ୍ ପଏଣ୍ଟ ହେଉ କିମ୍ବା ଏଇ ଯେଉଁ ୱାଟରଫଲ୍ ଦେଖିଲି, ଅତି ଦର୍ଶନୀୟ ସ୍ଥାନ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥ ଧାମ, କୋଣାର୍କ ଧାମ, କୋଣାର୍କ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ସମସ୍ତେ ଉନ୍ନତି କରୁଛନ୍ତି। କିନ୍ତୁ ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ ନିଶ୍ଚୟ ପବିତ୍ର ମର୍ଯ୍ୟାଦା ପାଇଛି। ନିଶ୍ଚୟ ଦାରିଙ୍ଗବାଡ଼ି ଗୋଟେ ପବିତ୍ର ମର୍ଯ୍ୟାଦା ପାଇଥିବ ବୋଲି ଆଶା ଅଛି। କିନ୍ତୁ ପର୍ଯ୍ୟଟନ ବିଭାଗ ଯେହେତୁ ଅଛି, ଆଶା କରିବି ଏବଂ ସରକାରଙ୍କ ପାଖରେ ନିଶ୍ଚିତ ଦାବି କରିବି ଯେ ୟାକୁ ଗୋଟେ ପର୍ଯ୍ୟଟନ ଯାହା ସବୁ ଆବଶ୍ୟକତା ରହିଛି, ତା'ର ବହୁତ କମ୍ ଅଛି, ତାକୁ ଏହାର ଡେଭଲପମେଣ୍ଟ କରାହେବ ନିଶ୍ଚିତ। ମୁଁ ନିଶ୍ଚୟ ବିଧାନସଭାରେ, ଆସନ୍ତା ବିଧାନସଭାରେ ନିଶ୍ଚିତ ଭଲ ଲାଗୁଛି। ଯେତେ ଶହ ଶହ ଲୋକ ଯାଇ ପହଞ୍ଚନ୍ତି, ଏହା ଏକ ଉପଭୋଗ୍ୟ ସ୍ଥାନ ଏବଂ ଶହ ଶହ ସଂଖ୍ୟା ଲୋକ, ମହିଳା, ପୁରୁଷ, ସ୍ତ୍ରୀ, ଛୁଆ ସମସ୍ତେ ଆସୁଛନ୍ତି। ନିଶ୍ଚିତ ଆସନ୍ତା ବିଧାନସଭାରେ।
ସେହିପରି ଭାବରେ ରାଇକିଆ ମଣ୍ଡାସରୁଠାରେ ପର୍ଯ୍ୟଟକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଦୃଶ୍ୟର ମଜା ନେଇପାରିବେ। ଏଠାରେ ବନ ବିଭାଗ ତରଫରୁ ଭୋଜି ପାଇଁ ସାମଗ୍ରୀ ଯୋଗାଇବା ସହିତ ରାତ୍ର ରହିବା ପାଇଁ କଟେଜ ନିର୍ମାଣ କରାଯାଇଥିବା ଦେଖିବାକୁ ମିଳିଛି। ଏଠାରେ ଏକ ସୁନ୍ଦର ପାର୍କ ମଧ୍ୟ ପର୍ଯ୍ୟଟକମାନେ ଦେଖିବାକୁ ପାଇବେ। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।